ମଣିଷ ସବୁବେଳେ ଖୁସି ଓ ଆନନ୍ଦର ଖୋଜରେ ଲାଗି ପଡ଼ିଥାଏ। ସେ ନିଜେ ବହୁତ ଖୁସିରେ ରହିବାକୁ ଚାହିଁଥାଏ ଆଉ ନିଜ ଲୋକଙ୍କୁ ବି ବହୁତ ଖୁସିରେ ରଖିବାକୁ ଚାହିଁଥାଏ। ଦୁଃଖ କେହି ବି ଚାହାନ୍ତିନି। ଦୁଃଖରେ ସମ୍ପର୍କ ରଖିବା ବି କେହି ପସନ୍ଦ କରିନଥାନ୍ତି। ସମସ୍ତେ ଖୁସିର ସମ୍ପର୍କ ରଖିବାକୁ ଚାହାନ୍ତି, ଆନନ୍ଦର ସମ୍ପର୍କ ରଖିବାକୁ ଚାହାନ୍ତି, କାହିଁକି ନା ଆମ ସ୍ୱରୂପ ଆନନ୍ଦ ଅଟେ। ଆମେ କେବେ ବି ମୃତ୍ୟୁକୁ ଚାହିଁନଥାନ୍ତି। ମଣିଷ କରିଥିବା ପାପ ଯଦି ତାକୁ ସ୍ୱପ୍ନରେ ଦେଖାଯାଏ, ତାହେଲେ ପାପ କରିବା ସମୟରେ ମଣିଷ ନିଜ ପାପକୁ ଦେଖି ଡରି ଯାଇଥାଏ। ପାପୀ ମଣିଷ ତ ନିଦରେ ଶୋଇବାକୁ ବି ଡରିଥାଏ। ନିଜ ପାପକୁ ଡରୁଥିବା ମଣିଷ ମାଲିକକୁ କାହିଁକି ଡରି ନଥାଏ? ମାଲିକର ଶରଣରେ କାହିଁକି ପଶି ନଥାଏ? କ'ଣ ସେ ଜାଣିନଥାଏ କି ମାଲିକ ଦୟାଳୁ ଅଟନ୍ତି? ଯଦି ଆମେ ତାଙ୍କ ଶରଣ ପଶିବା, ତାହେଲେ ସେ ଆମକୁ ସବୁ ପାପରୁ ମୁକ୍ତ କରିଦେଇଥାନ୍ତି। ଏବେ ବି ସମୟ ଅଛି, ତୁମେ ମାଲିକର ହାତ ଧରିନିଅ। ଏ ମିଛ ମଣିଷ ତୁମକୁ ଧୋକା ଦେଇପାରିବ, ହେଲେ ମାଲିକ ତୁମକୁ କେବେ ବି ନିରାଶ କରିବନି। ତୁମେ ବାସ୍ ତାଙ୍କ ଉପରେ ଥରେ ବିଶ୍ୱାସ କର, ଦେଖିବ ସବୁକିଛି ଠିକ୍ ହେଇଯିବ। ସଦା ଖୁସିରେ ରୁହ।